ଅତି ସହଜରେ ଏବଂ କମ୍ ଦାମରେ ମିଳିପାରୁଥିବା ପରିବାମାନଙ୍କ ଭିତରୁ ଶିମ୍ବ ହେଉଛି ଏକ ଅନ୍ୟତମ ଫ୍ରେଶ୍ ପରିବା। ଶିମ୍ବକୁ ପ୍ରାୟତଃ ଲୋକମାନେ ବେଶୀ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆପଣମାନେ ଶିମ୍ବକୁ ଏଇଭଳି ଭାବରେ ଥରେ ବନେଇକି ଦେଖନ୍ତୁ, ଶିମ୍ବ ନ ଖାଉଥିବା ଲୋକମାନେ ବି ଆଙ୍ଗୁଠି ଚାଟିକି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଶିମ୍ବ। ଶିମ୍ବ ସବୁବେଳେ ଆପଣ କଷି ଶିମ୍ବ ନେବା ପାଇଁ ଚେଷ୍ଟା କରିବେ। ପ୍ରାୟତଃ ମଞ୍ଜିଆ ଶିମ୍ବ ଖାଇବାକୁ ଲୋକମାନେ ପସନ୍ଦ କରିଥାନ୍ତି, କିନ୍ତୁ ଆଜିର ରେସିପି ପାଇଁ ଆମେ କଷି ଶିମ୍ବ ହିଁ ନେଲେ ରେସିପିଟା ପରଫେକ୍ଟ ବନିବ ଆଉ ଶିମ୍ବ ନ ଖାଉଥିବା ଲୋକ ବି ଶିମ୍ବକୁ ଖୁସି ଖୁସିରେ ଖାଇନେବେ। ଶିମ୍ବକୁ ପ୍ରଥମେ ଏମିତି ଗୋଟା ରଖିକି ହିଁ ଧୋଇ ନେବେ ଆଉ ଧୋଇ ସାରିଲା ପରେ ଶିମ୍ବକୁ ଏଇଭଳି ଭାବରେ କାଟି ନେବେ। ଶିମ୍ବର ଦୁଇ ପଟ ସାଇଡ଼୍ରେ ହାଲକା ଟିକେ ଏମିତି ଛୁରୀ ସାହାଯ୍ୟରେ ବା ପନିକି ସାହାଯ୍ୟରେ କଟ୍ ଲଗେଇ ନେବେ ଆଉ ଶିମ୍ବର ଦୁଇ ପଟ ଦାଢ଼ରେ ଯେଉଁ ସୂତା ଟାଇପ୍ର ଥାଏ, ସେଇଟାକୁ ବାହାର କରି ନେବେ। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ଶିମ୍ବକୁ କାଟିବେ, ଦେଖିବେ ଶିମ୍ବରୁ ସେ ସୂତା ଗୁଡ଼ାକ ବହୁତ ସହଜରେ ବାହାରିଯିବ। ସେ ଯେଉଁ ଟାଣ ପାର୍ଟଟା ଶିମ୍ବରେ ଥାଏ, ସେଇଟା ରହିଲେ ଶିମ୍ବଟା ଖାଇବା ପାଇଁ ବେଶୀ ଭଲ ଲାଗିନଥାଏ ଆଉ ଦାନ୍ତରେ ଏଇ ଯେଉଁ କତା ଟାଇପ୍ର ଥାଏ, ସେଇଟା ଲାଗିଯାଇଥାଏ। ତ ଏଇଭଳି ଭାବରେ ହିଁ ମୁଁ ସବୁ ଶିମ୍ବରୁ ତାର ଯେଉଁ ଦୁଇ ସାଇଡ଼୍ରେ ସୂତା ଟାଇପ୍ର ଅଛି, ସେଗୁଡ଼ାକ ସବୁ ବାହାର କରି ନେଉଛି। ଆଉ ଯେହେତୁ ଏଠି ଶିମ୍ବର ସାଇଜ୍ ଟିକେ ବଡ଼ ଅଛି, ସେଥିପାଇଁ ମୁଁ ଏ ଶିମ୍ବକୁ ଏମିତି ତିନି ଖଣ୍ଡ ଲେଖା କରି କାଟି ନେଉଛି। ଆଉ ଶିମ୍ବର ଭିତରକୁ ଟିକେ ଏମିତି ଚେକ୍ କରିନେବେ, ଯେମିତିକି ଶିମ୍ବ ଭିତରେ କୌଣସି ପୋକ ନ ରହିଯାଇଥାଉ। ଏଇଭଳି ଭାବରେ ହିଁ ଆମେ ସବୁ ଶିମ୍ବକୁ କାଟିକି ରେଡ଼ି କରିନେବା। ଯେଉଁ ଶିମ୍ବ ଗୁଡ଼ାକ ଛୋଟ ସାଇଜ୍ର ଅଛି, ତାକୁ ଏମିତି ଦୁଇ ଖଣ୍ଡ କରି କାଟି ନେବା। ଯଦି ଆପଣଙ୍କୁ ମଞ୍ଜିଆ ଶିମ୍ବ ଖାଇବା ପସନ୍ଦ, ତେବେ ଆପଣ ଏ ରେସିପିରେ ମଞ୍ଜିଆ ଶିମ୍ବ ବ୍ୟବହାର କରିପାରନ୍ତି। କିନ୍ତୁ ଯେଉଁମାନେ ଶିମ୍ବ ଖାଆନ୍ତି ନାହିଁ, ଆପଣ ସେମାନଙ୍କୁ ଶିମ୍ବ ଖୁଆଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଆପଣ କଷି ଶିମ୍ବ ହିଁ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ଶିମ୍ବକୁ ମୁଁ କାଟିକି ରେଡ଼ି କରି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇକି ଏଠି ରଖିଛି। ଆଳୁକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ବଡ଼ ବଡ଼ ପିସେସ୍ ରଖି କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି 8 ଖଣ୍ଡ କରି କାଟି ନେଇଛି। ଆଳୁର ସାଇଜ୍ ଟିକେ ଏଠି ବଡ଼ ରଖିବେ, କାହିଁକି ନା ଯେହେତୁ ଏବେ ମାର୍କେଟରେ ନୂଆ ଆଳୁ ଆସୁଛି, ସେଟା ବହୁତ ଜଲ୍ଦି ସିଝି ଯାଇଥାଏ। ତ ଆଳୁକୁ କାଟି ସାରିଲା ପରେ ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଆମ ଶିମ୍ବ ପାଇଁ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଦେଇଦେଉଛି 6ରୁ 7 କୋଲା ପାଖାପାଖି ରସୁଣ ଆଉ ଏଠି 1 ଇଞ୍ଚ ପାଖାପାଖି ଅଦାର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ତା ସହିତ ରାଗ ପାଇଁ ମୁଁ ଏଥିରେ ଦେଇଦେଉଛି 2ଟା କଞ୍ଚା ଲଙ୍କା। ଲଙ୍କାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଫାଳେ ପିଆଜକୁ ମଧ୍ୟ ଏଇଥିରେ ହିଁ କାଟିକି ଦେଇଦେବା ଆଉ ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏଇଥିରେ ଦେଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇକି ଏସବୁ ଜିନିଷକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏଇ ମସଲାରେ ଆମେ ଯାହା ବି ସବୁ ଜିନିଷ ବ୍ୟବହାର କରିଛେ, ଆପଣ କୌଣସି ଜିନିଷକୁ ବି ସ୍କିପ୍ କରନ୍ତୁ ନାହିଁ। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏବେ ଆକୁ ସାଇଡ଼୍ରେ ରଖିନେବା। ତାହେଲେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ 2 ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା ଆଉ ଆଳୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଆଳୁକୁ ଆମେ ଏଇ ତେଲରେ ଭାଜିବା ସମୟରେ ହିଁ 60ରୁ 70% ଭଳିଆ ସିଝେଇ ନେବା ବା କୁକ୍ କରି ନେବା। ଏପଟ ସେପଟ କରିକି ବାରମ୍ବାର ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ଚାଲିଥିବେ। ଏଠି ଦେଖନ୍ତୁ, ଆଳୁ ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ ହିଁ ଆଳୁ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ କଡ଼େଇରେ ଥିବା ବଳକା ତେଲରେ ଆମେ କାଟିକି ରଖିଥିବା ସବୁତକ ଶିମ୍ବକୁ ଦେଇଦେବା। ଆଉ ଶିମ୍ବକୁ ଭାଜିଲା ବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ଆଉ ଶିମ୍ବକୁ ଭାଜିଲା ବେଳେ ବିଲକୁଲ ବି ଲୁଣ କିମ୍ବା ହଳଦୀ ଦେବେ ନାହିଁ, ନହେଲେ ଶିମ୍ବ ଆମର ପାଣି ଛାଡ଼ିବା ଆରମ୍ଭ କରିଦେବ। ତ ଏଇଠି ଦେଖନ୍ତୁ, ପାଖାପାଖି ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଶିମ୍ବ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ଆଉ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଶିମ୍ବର କଲର୍ ମଧ୍ୟ ଚେଞ୍ଜ ହେଇନି, ସେମିତି ଗ୍ରୀନ୍ ହିଁ ଅଛି ଆଉ ଶିମ୍ବର କଞ୍ଚା ସ୍ମେଲ୍ ମଧ୍ୟ କଟିଯାଇଛି। ଏବେ ଆମେ ସବୁ ଶିମ୍ବକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଶିମ୍ବକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଭାଜିକି ହିଁ ରାନ୍ଧିବେ। ଶିମ୍ବକୁ ବାହାର କରିସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଆଉ ମସଲାର ପେଷ୍ଟକୁ ଦେଇସାରିଲା ପରେ ଏସବୁ ମସଲାକୁ ହାଲକା ଟିକେ ତେଲ ସହିତ ମିଶାଇ ନେବା। ତାପରେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା।
ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଏବେ ଏଥିରେ ଆମେ ଗୋଟେ ଚାମଚ ଭରିକି ଦେଇଦେବା କରି ପାଉଡ଼ର। ଆପଣ କରି ପାଉଡ଼ର ଜାଗାରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ମଧ୍ୟ ନେଇପାରନ୍ତି। ଏଇ କରି ପାଉଡ଼ର ମୋର ହେଉଛି ହୋମମେଡ଼୍ କରି ପାଉଡ଼ର, ଯାହାକୁ କି ମୁଁ ଘରେ ବନେଇଥିଲି ଆଉ ଏହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲ୍ ପେଜ୍କୁ ଯାଇକି ହୋମମେଡ଼୍ କରି ପାଉଡ଼ରର ଭିଡ଼ିଓ ଦେଖିପାରନ୍ତି। ଯେହେତୁ ମୁଁ ମସଲାକୁ ବାଟିବା ସମୟରେ ଜିରା ଏବଂ ଗୋଟା ଧନିଆ ବାଟିଥିଲି, ସେଥିପାଇଁ ଏଠି ମୁଁ ଅଧ ଚାମଚ ଲେଖା ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ଦେଇଛି। ଯଦି ଆପଣ ଗୋଟା ଧନିଆ ଏବଂ ଜିରାକୁ ନ ବାଟିବେ, ତେବେ ଗୋଟେ ଚାମଚ ଲେଖା ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ରକୁ ଦେଇଦେବେ। ତାପରେ ଏବେ ଏଥିରେ ଆମେ ଦେଇଦେବା ଦେଢ଼ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ ଛୋଟ ଚାମଚରେ ଦେଢ଼ ଚାମଚ ଦେଇଛି। ଲୁଣ ଦେଇସାରିଲା ପରେ ଏ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଯଦି ଆପଣମାନେ ଆପଣଙ୍କର ସବୁ ତରକାରୀକୁ ସୁଆଦିଆ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଯେତେବେଳେ ବି ମସଲାକୁ କଷିବେ, ସବୁବେଳେ ଲୋ ଫ୍ଲେମ୍ରେ ହିଁ କଷିବେ। ତାହେଲେ ମସଲାର ବାସ୍ନା ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ଆମର ଭଲ ଭାବରେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲାକୁ ବାଟିକି ରଖିଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏଇ ମସଲାରେ ଦେଇଦେବା, ଯାହାଦ୍ୱାରା କି ମସଲାଟା ପୋଡ଼ିଯିବ ନାହିଁ ଆଉ ତା ସହିତ ଆଳୁ ମଧ୍ୟ ସହଜରେ ସିଝିଯିବ। ମସଲାକୁ ମିଶାଇ ସାରିଲା ପରେ ଆମେ ୟାକୁ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଭର କରିବା ଦ୍ୱାରା ମସଲାର ଫ୍ଲେଭରଟା ତରକାରୀରେ ହିଁ ରହିବ ଆଉ ତା ସହିତ ଆଳୁ ବି ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ମସଲା ଆମର ତେଲ ଛାଡ଼ି ସାରିଲାଣି, ତା ସହିତ ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଶିମ୍ବକୁ ଦେଇଦେବା। ଶିମ୍ବକୁ ମଧ୍ୟ ମସଲା ସାଙ୍ଗରେ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ବେଶୀ ସମୟ ନାହିଁ, ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶିମ୍ବକୁ ମଧ୍ୟ ଆମେ ମସଲା ସାଙ୍ଗରେ କଷି ନେବା। ଆମେ ୟାକୁ କଭର କରିକି କଷିବା, ଯାହାଦ୍ୱାରା କି ଆମେ ଯେଉଁ ମସଲାରେ ଗୋଟା ମସଲା ବ୍ୟବହାର କରିଛେ, ତାର ଫ୍ଲେଭରଟା ସେଇ ମସଲାରେ ହିଁ ରହିବ। ଏଇଠି ଦେଖନ୍ତୁ, ଶିମ୍ବକୁ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମୁଁ କଭର କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ମସଲା ସାଙ୍ଗରେ ଶିମ୍ବ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ କାଟିକି ଦେଇଦେଉଛି, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବି ଭଲ ଆସିବ ଆଉ ଲୁକ୍ସ ବି ଭଲ ଆସିବ। ଟମାଟୋ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ତାପରେ ୟାକୁ ପୁଣି ଥରେ କଭର କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଟମାଟୋକୁ ଏଇଭଳି ଭାବରେ ହିଁ କୁକ୍ କରିନେବେ, ବିଲକୁଲ ବି ଓଭର କୁକ୍ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମେ ୟାକୁ ଆଉ ଥରେ କଭର କରିନେବା, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କଷି ନେବା। ଆକୁ ଆମେ ଏମିତି ହିଁ ଶୁଖିଲା ରଖିବା। ଯଦି ଆପଣ ପାଣି ରଖିବାକୁ ଚାହୁଁଥିବେ, ମାନେ ଟିକେ ଗ୍ରେଭି ଟାଇପ୍ର ବନେଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବେ। କିନ୍ତୁ ଆଜି ମୁଁ ଏଇ ଶିମ୍ବକୁ ଏମିତି ଶୁଖିଲା ହିଁ ବନେଇବି। ତ ଏଇଠି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ, ଶିମ୍ବ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ତ ଲାଷ୍ଟରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଦେଇପାରନ୍ତି। ଶିମ୍ବର ଏହି ରେସିପିକୁ ଆମେ ଘରେ ଥିବା ମସଲାରେ ହିଁ ବନେଇ ପାରିବା। ଏହି ରେସିପିକୁ ବନେଇବା ପାଇଁ ଆମକୁ ବେଶୀ କିଛି ମସଲାର ଆବଶ୍ୟକତା ପଡ଼ିନଥାଏ। ବାସ୍, ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏମିତିକା ଶିମ୍ବ ଆଳୁ କଷା ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ପୁରା ପରଫେକ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।